ଗୋଟିଏ ଦିନରେ ଗୋଟିଏ ସମୟରେ ସହରୀ ଲୋକଙ୍କ ପାଇଁ ଦୁଇ ଦୁଇଟି ମେଗା ଶୋ, ଗୋଟିଏ କେନ୍ଦ୍ରର ଅନ୍ୟଟି ରାଜ୍ୟର। ଭୁବନେଶ୍ୱରରେ କେନ୍ଦ୍ର ସରକାର କଲେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣର ଶୁଭାରମ୍ଭ, ଆଉ କଟକରେ ରାଜ୍ୟ ସରକାର କଲେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ। ଆସନ୍ତୁ ଦେଖିବା କାହାର ପ୍ରକଳ୍ପରେ ସହରୀ ଲୋକ କି ସୁବିଧା ପାଇବେ।
ସମୟ ଦିନ ପ୍ରାୟ 12ଟା। ଗୋଟିଏ ଚିତ୍ର କଟକ ଇଣ୍ଡୋର ଷ୍ଟାଡିୟମର ଓ ଅନ୍ୟଟି ଭୁବନେଶ୍ୱର ନାଲକୋ ନଗର କଲୋନୀର। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଟେକ୍ ଉପାୟରେ ଦୁହେଁ କରୁଛନ୍ତି ସହରୀ ଲୋକଙ୍କ ପାଇଁ ପ୍ରକଳ୍ପର ଶୁଭାରମ୍ଭ। ଜଣେ ପାଇପ୍ ଯୋଗେ ପିଇବା ପାଣିର ଆଉ ଅନ୍ୟ ଜଣେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣର। ଏ ହେଉଛି ନାଲକୋ ନଗର ଫେଜ୍ 2ର ବୀଣାପାଣି ନାୟକଙ୍କ ଘର। ପ୍ରଧାନମନ୍ତ୍ରୀ ଉର୍ଜାଗଙ୍ଗା ପ୍ରକଳ୍ପରେ ପୂର୍ବ ଭାରତରେ ବୀଣାପାଣି ହେଉଛନ୍ତି ପ୍ରଥମ ଲୋକ ଯାହାଙ୍କ ଘରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି ଚୁଲାରେ ଚା କରି ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚା ପିଆଇଛନ୍ତି ବୀଣାପାଣି। ନାଲକୋ ନଗରରେ ପ୍ରତିଷ୍ଠା ହୋଇଥିବା ଗ୍ୟାସ୍ ଟାଙ୍କିରୁ କଲୋନୀର 255ଟି ପରିବାରକୁ ପ୍ରଥମେ ଏହି ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ମୋ ଘରେ ପହଞ୍ଚି ପାରିଛି। ମୁଁ ପୂର୍ବ ଭାରତର ପ୍ରଥମ ମହିଳା ହିତାଧିକାରୀ। ମିଟର ଅନୁସାରେ ଆମେ ବିଲ୍ ଦେବୁ, ସ୍ମାର୍ଟ ମିଟର ଲାଗିଛି।
ନାଲକୋ ନଗର ପରେ ଭୁବନେଶ୍ୱରର ମୈତ୍ରୀ ବିହାର ଓ ଜୀବନ ବୀମା କଲୋନୀରେ ଏହି ପ୍ରକଳ୍ପ କାମ ଆରମ୍ଭ ହେବ। ପରେ ସହରର ଅନ୍ୟ ସ୍ଥାନରେ ମଧ୍ୟ ଏମିତି ବ୍ୟବସ୍ଥାରେ ଲୋକଙ୍କୁ ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ଦିଆଯିବ। ଭୁବନେଶ୍ୱର ସହ କଟକରେ ବି ଆରମ୍ଭ ହେବ ଏହି ଉର୍ଜା ଗଙ୍ଗା ପ୍ରକଳ୍ପ। ଗେଲ୍ ଇଣ୍ଡିଆ ଏହି କାମ ହାତକୁ ନେଇଛି। ପ୍ରଥମେ ଟ୍ୱିନ୍ ସିଟିର 50,000 ପରିବାରକୁ ଏହି ପ୍ରକଳ୍ପରେ ସାମିଲ କରି ରନ୍ଧନ ଗ୍ୟାସ୍ ଯୋଗାଇବାକୁ ଲକ୍ଷ୍ୟ ରଖିଛି ଗେଲ୍ ଇଣ୍ଡିଆ। ରାଜ୍ୟର 13ଟି ଜିଲ୍ଲାରେ 568ଟି ଗାଁକୁ ଏହି ପ୍ରକଳ୍ପ ସହ ଯୋଡ଼ିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ବ୍ୟୟବରାଦ ହୋଇଛି 5200 କୋଟି ଟଙ୍କା।
ପର୍ଯ୍ୟାୟରେ ଭୁବନେଶ୍ୱର ଆଉ କଟକରେ ଆମେ ଘରେ ଘରେ ପାଇପ୍ ଲାଇନ୍ ଲଗାଇବା ପାଇଁ ଯୋଜନା ଆରମ୍ଭ କରିଛୁ। ଆଜି ଏଇଟା ହିଁ ପବିତ୍ର ଦିନ। ଭୁବନେଶ୍ୱରର ସ୍ମାର୍ଟ ସିଟି ଅଧ୍ୟାୟରେ ସବୁଠୁ ବଡ଼ ପଦକ୍ଷେପ ହେବ ଭୁବନେଶ୍ୱରରେ ପାଣି ଯେଉଁ ଭଳିଆ ଆସେ, ଘରୋଇ ଗ୍ୟାସ୍ ଟ୍ୟାପ୍ ଯୋଗେ ଆସିବ।
ଏପଟେ କଟକ ଇଣ୍ଡୋର ଷ୍ଟାଡିୟମରେ ସହରାଞ୍ଚଳର 182ଟି ପାଇପ୍ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ମହାନଗର ନିଗମର ଲୋକଙ୍କ ପାଇଁ ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ 156 କୋଟି ଟଙ୍କା। ଏହାସହ 555ଟି ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବ 783 କୋଟି 48 ଲକ୍ଷ ଟଙ୍କା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟର ସମସ୍ତ 113ଟି ପୌରାଞ୍ଚଳରେ ସବୁ ଘର ଓ ସବୁ ଗଳିକୁ 100% ପାଇପ୍ ପାନୀୟ ଜଳ ମିଳିବ ବୋଲି ସରକାର ଦାବି କରିଛନ୍ତି। ଏବେ ରାଜ୍ୟର ସହରାଞ୍ଚଳରେ ରହୁଥିବା 66 ଲକ୍ଷ ଲୋକଙ୍କ ମଧ୍ୟରୁ 41 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଛି। ତେବେ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଆହୁରି 6 ଲକ୍ଷ ଲୋକ ପାଇପ୍ ପାନୀୟ ଜଳ ପାଇପାରିବେ। ଏଥିପାଇଁ ପ୍ରାୟ 252.2 କିଲୋମିଟର ପାଇପ୍ ବିଛାଯିବ। ସେହିପରି ଆଜି ମୁଖ୍ୟମନ୍ତ୍ରୀ 8ଟି ପାନୀୟ ଜଳ ପରୀକ୍ଷାଗାରର ମଧ୍ୟ ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ଜଣ୍ଡିସ୍ ଓ ହଇଜା ଭଳି ମହାମାରୀ ବ୍ୟାପିବା ବେଳେ ଜଳ ପରୀକ୍ଷା ପାଇଁ ଲାଗୁଥିବା 10 ଦିନ ବଦଳରେ 3 ଘଣ୍ଟାରେ ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। କଟକ ଇଣ୍ଡୋର ଷ୍ଟାଡିୟମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ସବୁ ଅର୍ବାନ ଲୋକାଲ ବଡିର ସବୁ ଘର, ସବୁ ବସ୍ତି ଓ ସବୁ ଷ୍ଟ୍ରିଟ୍ 100% ପାଇପ୍ ୱାଟର ସୁବିଧା ପାଇବ। ପାଇପ୍ ୱାଟର ସପ୍ଲାଏ ଆମର ମା ମାନଙ୍କ ସମସ୍ୟା ଦୂର କରିବ।
ରନ୍ଧନ ଗ୍ୟାସ୍ ସହ ଖୁବ୍ ଶୀଘ୍ର ଗାଡ଼ିରେ ବ୍ୟବହାର ପାଇଁ ସିଏନ୍ଜି ଗ୍ୟାସ୍ ଯୋଗାଣ ହେବ। ଟ୍ୱିନ୍ ସିଟିର 60,000 ଗାଡ଼ିରେ ସିଏନ୍ଜି ଲଗାଇବା ପାଇଁ ମଧ୍ୟ ପ୍ରାଥମିକ ସ୍ତରରେ ଯୋଜନା ପ୍ରସ୍ତୁତ ହୋଇଥିବା ଆଜିର କାର୍ଯ୍ୟକ୍ରମରୁ ଜଣାପଡ଼ିଛି। ସେପଟେ ଆସନ୍ତା ବର୍ଷକ ଭିତରେ ଆଜି ଘୋଷଣା ହୋଇଥିବା ସବୁ ପାନୀୟ ଜଳ ପ୍ରକଳ୍ପ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।